ଗତ ଜାନୁଆରୀ ମାସ 26 ତାରିଖରୁ ଆରମ୍ଭ ହୋଇଥିବା ବହୁ ପ୍ରତିକ୍ଷୀତ ଆଦିବାସୀ ମେଳା ଭୁବନେଶ୍ୱରଠାରେ ଉଦଯାପିତ ହୋଇଯାଇଛି। ୟୁନିଟ୍ 1 ସ୍ଥିତ ଆଦିବାସୀ ପଡ଼ିଆରେ ହୋଇଥିବା ଏହି ମେଳାରେ ଚଳିତ ବର୍ଷ 109ଟି ଷ୍ଟଲ୍ ପଡ଼ିଥିଲା। ଆଦିବାସୀମାନଙ୍କର କଳା, ସଂସ୍କୃତି ଏବଂ ସ୍ଥାପତ୍ୟକୁ ପ୍ରଦର୍ଶନ କରିବା ସହ ବିଭିନ୍ନ ଲଘୁ ବନଜାତ ଦ୍ରବ୍ୟ ଏବଂ ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ବିକ୍ରୟ ହେଉଛି ଆଦିବାସୀ ମେଳାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 10 ଲକ୍ଷ ଦର୍ଶକ ଚଳିତ ବର୍ଷ ଏହି ମେଳା ବୁଲିଥିଲେ। ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳର ଅଧିବାସୀମାନେ ଏବଂ ଭାରତର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ଜନସାଧାରଣ ଆସି ଏହି ମେଳାରୁ ହଳଦୀ, ମାଣ୍ଡିଆ, ମୁଗ, ବିରି, ଝୁଣା, ଚାଉଳ, ଝାଡ଼ୁ ସହିତ ଆଦିବାସୀ ତଥା ବନଜାତ ଦ୍ରବ୍ୟ କିଣୁଥିବାର ଲକ୍ଷ୍ୟ କରାଯାଇଥିଲା। ଏହି ମେଳା ପରିସରରେ ବିଭିନ୍ନ ଅନୁନ୍ନତ ଜନଜାତି ସମୁଦାୟଙ୍କ 10ଟି ଘରର ମଡେଲ ପ୍ରଦର୍ଶିତ ହୋଇଥିଲା। ଏହା ସହିତ ପ୍ରତ୍ୟେକ ସନ୍ଧ୍ୟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କଳାକାରମାନେ ଆସି ଏହି ମେଳା ପରିସରରେ ଅତ୍ୟନ୍ତ ଆକର୍ଷଣୀୟ ନୃତ୍ୟ, ସଙ୍ଗୀତ ତଥା ନାଟକ ପରିବେଷଣ କରିଥିଲେ, ଯାହାକି ଏହି ଆଦିବାସୀ ମେଳାର ମୁଖ୍ୟ ଆକର୍ଷଣ ଥିଲା।
ଆମକୁ ଭଲ ଲାଗିଲା। ଆମେ ବୁଲିକି ଏଇଠି ଆଦିବାସୀ ମେଳାରେ ବହୁତ ବିଭିନ୍ନ ପ୍ରକାର ସବୁ ମିଳୁଛି। ଏଇଠି ବୁଲିକି ଆମକୁ ବହୁତ ଭଲ ଲାଗିଲା, ବହୁତ ଖୁସି ହେଲା ବୁଲିକି। ଫ୍ୟାମିଲି ସହିତ ଆସିଛୁ, ଆମକୁ ବୁଲିବାକୁ ବହୁତ ଭଲ ଲାଗିଲା ବୁଲିକି। ଓଡ଼ିଶାରେ ରହିଯାଇଛୁ ଆମେ, ଓଡ଼ିଶା ମାନେ ଓଡ଼ିଶାରେ ଏତେ ଭଲ ଇଏ ହେଉଛି, ବହୁତ ଭଲ ଲାଗିଲା ଆମକୁ ବୁଲିକି। ସବୁ ମିଳୁଛି ଏଇଠି, ବହୁତ ସୁନ୍ଦର ଲାଗିଲା ବୁଲିକି, ବହୁତ ଖୁସି ହେଲା ବୁଲିକି। ଫ୍ୟାମିଲି ସହିତ ଆସିଛୁ। Thank you.
ମୋ ନାଁ ରଶ୍ମିରେଖା ପରିଡ଼ା। ଆଦିବାସୀ ମେଳା ପ୍ରତ୍ୟେକ ବର୍ଷ ଆମର ଭୁବନେଶ୍ୱରରେ ପଡ଼ିଥାଏ। ଆମେ ସେଦିନଟିକୁ ଅପେକ୍ଷା କରିଥାନ୍ତୁ। ଆଜି ସନ୍ଧ୍ୟାରେ ମୁଁ ମୋ ପରିବାର ସହିତ, ମୋ ଝିଅ ଆଉ ମୋର ହଜବେଣ୍ଡ ସହିତ ଆସିଥିଲି। ଆମେ ଏଠି ବହୁତ ଖୁସି ହେଲୁ। ତା ସହିତ ଗୋଟେ ଏଠି ଯେଉଁ ସାଂସ୍କୃତିକ ପ୍ରୋଗ୍ରାମ ରହୁଛି, ସେଟାରେ ମଧ୍ୟ ମଜା ନେଲୁ ଏବଂ ଆଦିବାସୀ ମେଳାରେ ବହୁତ ମାନେ ଟ୍ରାଡ଼ିସନାଲ୍ ଜିନିଷ ମିଳେ। ଆମେ ସେଗୁଡ଼ିକ ସବୁ କିଣିଲୁ। ତା ସହିତ ଆମେ ସବୁ ଆଦିବାସୀର ଯେଉଁ ଚଳଣି ବିଷୟରେ ଜାଣିଲୁ ଏବଂ ମୋର ଝିଅକୁ ମଧ୍ୟ ମୁଁ ସେସବୁ ବିଷୟରେ ସବୁ ଜଣେଇଲି। ଆଉ ଆମେ ଆଜି ସନ୍ଧ୍ୟାକୁ ବହୁତ ଭଲ ଭାବରେ ଉପଭୋଗ କଲୁ ଆଉ ଖୁସିରେ ଆମ ଫ୍ୟାମିଲି ସହିତ ଆଜି ସନ୍ଧ୍ୟାଟି ଆମେ କାଟିଲୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।